ତ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓରେ। ଆଜି ମୁଁ ଆପଣଙ୍କୁ କହିବି, ଆପଣଙ୍କର ଯେଉଁ ଫେସବୁକ୍ ପ୍ରୋଫାଇଲ୍ର ଆପଣ ଫଲୋଅରକୁ କେମିତି ଆକ୍ଟିଭ୍ କରିବେ, ଯାହାଫଳରେ ଆପଣଙ୍କର ଯେଉଁ ପ୍ରୋଫାଇଲ୍ଟି ବହୁତ ହି ପ୍ରଫେସନାଲ୍ ଲାଗିବ। ଆପଣ ଯେତେବେଳେ ବି ଅନ୍ୟ ପ୍ରୋଫାଇଲ୍ ଭିଜିଟ୍ କରୁଥିବେ, ଆପଣ ଦେଖିପାରୁଥିବେ ଯେ ତାଙ୍କର ଯେଉଁ ପ୍ରୋଫାଇଲ୍ ତଳେ ଲେଖାଯାଇଥିବ ଫଲୋଡ୍ ବାଇ 500 ପିପୁଲ୍ କିମ୍ବା 600 ପିପୁଲ୍, ଯାହାଫଳରେ ତାଙ୍କର ଯେଉଁ ପ୍ରୋଫାଇଲ୍ଟି ବହୁତ ହି ପ୍ରଫେସନାଲ୍ ଲାଗିବ। ଏବଂ ଆଉ ଗୋଟେ ଛୋଟିଆ ଟ୍ରିକ୍ ମଧ୍ୟ ମୁଁ ଆପଣଙ୍କୁ କହିବି, ସେଇ ଫଲୋଅରକୁ ଆପଣ କେମିତି ବଢ଼େଇ ପାରିବେ। ସେଇ ଫଲୋଅର ଅପସନ୍କୁ ଆପଣ କେଉଁଠି ଅଛି, ଯାହାକି ଆପଣ ସେଇ ସେଟିଂକୁ ଅନ୍ କରିଦେଲେ ଆପଣଙ୍କର ଯେଉଁ ପ୍ରୋଫାଇଲ୍ର ସେଇ ଫଲୋଅର ବର୍ତ୍ତମାନ ଦେଖିବାକୁ ଲାଗିବ। ତ ଛୋଟିଆ ଭିଡ଼ିଓଟିଏ କିନ୍ତୁ ବହୁତ ଇନଫର୍ମେଟିଭ୍ ରହିଛି। ଭିଡ଼ିଓଟିକୁ ଆପଣ ଫୁଲ୍ ଦେଖନ୍ତୁ, ଆପଣ ସବୁକିଛି ଜାଣିପାରିବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କୁ ଫେସବୁକ୍ ରିଲେଟେଡ୍ ଭିଡ଼ିଓ ଆପଣଙ୍କୁ ମୋ ଚ୍ୟାନେଲ ସବୁବେଳେ ଏମିତି ପାଇପାରିବେ। ତ ଚାଲନ୍ତୁ ବର୍ତ୍ତମାନ ଆରମ୍ଭ କରିବା। ପ୍ରଥମେ ଆପଣଙ୍କର ଯେଉଁ ମୋବାଇଲରେ ଥିବା ଫେସବୁକ୍ ଆପ୍ଲିକେସନକୁ ଆପଣ ଓପନ୍ କରନ୍ତୁ। ଫେସବୁକ୍ ଆପ୍ଲିକେସନ୍ ଆପଣ ଓପନ୍ କରିବା ପରେ ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଫେସବୁକ୍ ପ୍ରୋଫାଇଲ୍ର ଡାହାଣ ପଟ ଉପର କୋଣରେ ଆପଣଙ୍କର ଥ୍ରୀ ଲାଇନ୍ ଅଛି। ସେଇ ଥ୍ରୀ ଲାଇନ୍ ଉପରେ ଆପଣ କ୍ଲିକ୍ କରିବେ। ଥ୍ରୀ ଲାଇନ୍ ଉପରେ ଆପଣ କ୍ଲିକ୍ କରିବା ପରେ ତାପରେ ଦେଖନ୍ତୁ, ଆପଣଙ୍କର ନେମ୍ ଥିବ ଏବଂ ସି your profile ଲେଖାଯାଇଥିବ, ଆପଣଙ୍କର ଫଟୋ ଥିବ, ଆପଣଙ୍କ ପ୍ରୋଫାଇଲ୍ ଥିବ। ତ ସେଇଠି ଆପଣ କ୍ଲିକ୍ କରିବେ। ସେଇଠି କ୍ଲିକ୍ କରିବା ପରେ ବର୍ତ୍ତମାନ ଦେଖନ୍ତୁ, ମୋର ଫଲୋଅର୍ ବର୍ତ୍ତମାନ ଆକ୍ଟିଭ୍ ନାହାନ୍ତି। ମୁଁ ଆପଣଙ୍କୁ କେମିତି ଆକ୍ଟିଭ୍ ହେଉଛି ମୁଁ ଆପଣଙ୍କୁ କରିକି ଦେଖେଇବି। ତ ଭିଡ଼ିଓଟିକୁ ଆପଣ ଫୁଲ୍ ଦେଖନ୍ତୁ, ଆପଣ ସବୁକିଛି ଜାଣିପାରିବେ। ତାପରେ ଦେଖନ୍ତୁ, ଲେଖାଯାଇଛି ଏଡ଼ିଟ୍ ପବ୍ଲିକ୍ ଡିଟେଲ୍ସ। ସେଇ ଏଡ଼ିଟ୍ ପବ୍ଲିକ୍ ଡିଟେଲ୍ସ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ତାପରେ ଆପଣଙ୍କୁ ଦେଖୁଛି କେଉଁଠି ସେଟିଂ ରହିଛି, ଯାହାକୁ ଆପଣ ଅନ୍ କରିଦେଲେ ଆପଣଙ୍କର ପ୍ରୋଫାଇଲ୍ରେ ସେଇଟା ଶୋ ହେବ। ତାପରେ ଦେଖନ୍ତୁ, ଆପଣଙ୍କର ଆସିଯାଇଛି, ଅପସନ୍ ଆସିଯାଇଛି। ତାପରେ ଦେଖନ୍ତୁ, ଟିକେ ସ୍କ୍ରୋଲ୍ ଡାଉନ୍ କରିବା ପରେ ଦେଖନ୍ତୁ, ଲେଖାଯାଇଛି ଏଡ଼ିଟ୍। ସେଇ ଡିଟେଲ୍ସ ଡାହାଣ ପଟ ଯେଉଁ ଲେଖାଯାଇଛି ଏଡ଼ିଟ୍, ତ ସେଇ ଏଡ଼ିଟ୍ ଉପରେ ଆପଣ କ୍ଲିକ୍ କରିବେ। ଏଡ଼ିଟ୍ ଉପରେ କ୍ଲିକ୍ କରିବା ପରେ ତାପରେ ଟିକେ ସ୍କ୍ରୋଲ୍ ଡାଉନ୍ କରିବା ପରେ ତାପରେ ତଳେ ଦେଖନ୍ତୁ, ଆପଣଙ୍କର ନିହାତି କିଛି ନା କିଛି ଫଲୋଅର୍ସ ଆପଣ ନିହାତି ଥିବେ। ଆପଣଙ୍କର କମ୍ ଥାଉ କିମ୍ବା ବେଶୀ ଥାଉ, ତ ନିହାତି ଆପଣଙ୍କର କିଛି ନା କିଛି ଫଲୋଅର୍ସ ଆପଣଙ୍କର ଥିବେ। ତ ଆପଣ ସେଇଠି କ'ଣ କରିବେ ନା, ସେ ଯେଉଁ ବକ୍ସ ରହିଛି, ସେଇ ବକ୍ସ ଭିତରେ ଆପଣ କ'ଣ କରିବେ ନା କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲେ ଠିକ୍ ଚିହ୍ନ ହେଇଯିବ। ଠିକ୍ ଚିହ୍ନ ହେଇସାରିବା ପରେ ତାପରେ ଆପଣ କ'ଣ କରିବେ ନା ସେଭ୍ କରିଦେବେ। ସେଭ୍ କରିଦେଲେ ଆପଣଙ୍କର ପ୍ରୋଫାଇଲ୍ରେ ବର୍ତ୍ତମାନ ଫଲୋଅର୍ ଅପସନ୍ଟା ବର୍ତ୍ତମାନ ଆକ୍ଟିଭ୍ ହେଇଗଲା। ତ ବର୍ତ୍ତମାନ ଆପଣ ବ୍ୟାକ୍ କରନ୍ତୁ। ବ୍ୟାକ୍ କରିକି ଆପଣଙ୍କର ପ୍ରୋଫାଇଲ୍କୁ କ'ଣ କରିବେ ନା ଟିକେ ରିଫ୍ରେଶ୍ କରିଦେବେ। ରିଫ୍ରେଶ୍ କରିସାରିବା ପରେ ଆପଣଙ୍କର ଯେଉଁ ଫଲୋଅର୍ ଅପସନ୍ଟି ବର୍ତ୍ତମାନ ଆକ୍ଟିଭ୍ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ମୋର ଆକ୍ଟିଭ୍ ହେଇଗଲା। ତ ଆପଣଙ୍କର ଯେତିକି ବି ଫଲୋଅର୍ସ ଥିବେ, ବର୍ତ୍ତମାନ ସେଇଟା ଆପଣଙ୍କର ପ୍ରୋଫାଇଲ୍ରେ ଶୋ ହେବାକୁ ଲାଗିବ। ତ ଆଜିର ଭିଡ଼ିଓ ଦେଖି ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ କହିବେ। ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।